ଟିକେ ଟିକେ କଥାରେ ମଣିଷ ରାଗି ଯାଉଛି, ଟିକେ ଟିକେ କଥାରେ କାହାକୁ ଚାପୁଡ଼ଟେ ମାରୁଛି, କାହା ଉପରେ ଗାଡ଼ି ଚଢ଼େଇ ଦେଉଛି, କାହାକୁ ଜୀବନରୁ ମାରି ଦେଉଛି। ମଣିଷର ଇଏ ହେଉଛି ରାଗ। ରାଗ ବ୍ରହ୍ମଚଣ୍ଡାଳ ଏବଂ ଏ ରାଗକୁ ମଣିଷ କେମିତି କଣ୍ଟ୍ରୋଲ କରିବ ତାକୁ ଚିନ୍ତା କରୁଛି। ଇଏ ହେଉଛି ସଂସାରର ଆଶ୍ଚର୍ଯ୍ୟ ଯେ ମୁଁ ରାଗୁଛି ପ୍ରତ୍ୟେକ ଦିନ, ପ୍ରତିଟି କଥାରେ ରାଗୁଛି, କିନ୍ତୁ ଏ ରାଗକୁ କେମିତି କଣ୍ଟ୍ରୋଲ କରିବା? କାହା ପାଖରେ ରାଗକୁ କଣ୍ଟ୍ରୋଲ କରିବାର ଔଷଧ ଅଛି? ଦର୍ଶକ ବନ୍ଧୁ ନମସ୍କାର, ମୁଁ ଅବିନାଶ ଷଡ଼ଙ୍ଗୀ, ଅନ୍ତରାତ୍ମା ୱିଥ୍ ଅବିନାଶର ଆଉ ଏକ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ଥରେ କହିଥିଲି ଯେ ରାଗ କେମିତି କଣ୍ଟ୍ରୋଲ କରିବା। ଆପଣ ଭାବୁଥିବେ ଯେ ମୁଁ ରାଗେନି, ଏ ଦୁନିଆରେ ପ୍ରତ୍ୟେକ ମଣିଷ ରାଗି, ମୁଁ ବି ରାଗେ, ମୁଁ ବି ରାଗିଲେ କିଛି ଭୁଲ କରେ। କିନ୍ତୁ ଆମେ ସମସ୍ତେ ଏ ରାଗକୁ କେମିତି କଣ୍ଟ୍ରୋଲ କରିବା ତାର ପ୍ରତିକାରଟି ବାହାର କରିପାରିବା। ଆମ ପାଖରେ ପ୍ରତିକାର ଅଛି, ଆମେ ଚାହିଁଲେ ରାଗକୁ କଣ୍ଟ୍ରୋଲ କରିପାରିବା। କିନ୍ତୁ ରାଗ ଫଳରେ ମଣିଷ କ'ଣ କ'ଣ କରିବସେ, ଏ କଥାକୁ ଆପଣ ପ୍ରଥମେ ଶୁଣିବାର ଆବଶ୍ୟକତା ଅଛି। ଆପଣ ଜାଣିଛନ୍ତି ଆମର ଗୋଟେ କଥା ଅଛି ଯେ ରାଗ ହେଉଛି ବ୍ରହ୍ମଚଣ୍ଡାଳ। ମଣିଷ ରାଗିଲେ କିଛି ବି କରିପାରେ। ମଣିଷ ରାଗିଲେ ଗୋଟେ ଦେଶକୁ ଛାରଖାର କରିପାରେ, ଗୋଟେ ମଣିଷକୁ ହତ୍ୟା କରିପାରେ। ମଣିଷ ରାଗିଲେ ଗୋଟେ ମଣିଷର ସବୁକିଛିକୁ ବର୍ବାଦ କରିଦିଏ। ଖାଲି ଅନ୍ୟର ବର୍ବାଦ କରେନି, ନିଜର ବି ସବୁକିଛି କ୍ଷତି କରେ ମଣିଷ। ରାଗ ହେଉଛି ମଣିଷର ଗୋଟେ ସହଜାତ ପ୍ରବୃତ୍ତି ଏବଂ ସମୟ ସମୟରେ ଏକଥା ଆହୁରି ଅଧିକ ଡେଭଲପ୍ ହୁଏ ମଣିଷର ମନ ଭିତରେ। ପରିସ୍ଥିତି, ପରିବେଶ ଏ ରାଗ ପାଇଁ ଦାୟୀ। ନିଜେ ମଧ୍ୟ ସେ ପରିସ୍ଥିତି ସହିତ ଆହୁରି ଅଧିକ ଉତ୍ପ୍ରେରକ ଭାବରେ ନିଜର ମନକୁ ଯୋଡ଼ିଥାଏ, ସେଥିପାଇଁ ମଣିଷ ରାଗିଥାଏ। କେହି କେହି କୁହନ୍ତି ଯେ ରାଶି ଅନୁସାରେ କିଛି କିଛି ରାଶି ଅଛନ୍ତି, ଆପଣ କର୍କଟ କହିପାରନ୍ତି, ସିଂହ କହିପାରନ୍ତି, ଏ ରାଶିର ଲୋକମାନେ ବହୁତ ରାଗି ବୋଲି ବି କୁହନ୍ତି। ଯଦିଓ ସବୁ କ୍ଷେତ୍ରରେ ଏକଥା ହେଇନଥାଏ, କିନ୍ତୁ ଦେଖିବାକୁ ମିଳେ ବୋଲି କୁହାଯାଏ। କ'ଣ ରାଶି ଅନୁସାରେ ମଣିଷ ରାଗେ? ହୁଏତ ହେଇଥାଇପାରେ। ଏ ସମ୍ପର୍କରେ ଯେଉଁମାନେ ଜ୍ୟୋତିର୍ବିଦ ଅଛନ୍ତି ସେମାନେ ଆହୁରି ଅଧିକ ଭଲ କହିପାରିବେ। କିନ୍ତୁ ରାଗକୁ ନେଇ ଯେତେବେଳେ କଥା ଉଠେ, ଆପଣ ଘରୁ ଆରମ୍ଭ କରନ୍ତୁ। ମଣିଷ ଯେତେବେଳେ ରାଗୁଛି, କେଉଁଠି ଫୋପଡ଼ା ଫିଙ୍ଗା କରୁଛି, ରାଗିଲେ ଖାତା ବହି ଚିରି ଦେଉଛି, ରାଗିଲେ ଡଟ୍ ପେନ୍ ମୋଡ଼ିକି ଭାଙ୍ଗି ଦେଉଛି, ରାଗିକି ମଣିଷ ବାପକୁ ବି ମାରି ଦେଉଛି ଏବଂ ବାପା ରାଗିକି ପୁଅକୁ ବି ମାରି ଦେଉଛି, ସ୍ୱାମୀ ରାଗିଲେ ସ୍ତ୍ରୀକୁ ମାରି ଦେଉଛି, ସ୍ତ୍ରୀ ରାଗିଲେ ସ୍ୱାମୀ ଉପରେ ମଧ୍ୟ ପ୍ରତିଶୋଧ ସୁଝାଉଛି। ଇଏ ହେଉଛି ରାଗ। ଆପଣଙ୍କ ଜୀବନକୁ ନଷ୍ଟ କରିଦେଉଛି, ଆପଣଙ୍କ ଦାମ୍ପତ୍ୟ ଜୀବନକୁ ନଷ୍ଟ କରିଦେଉଛି, ଆପଣଙ୍କ ସାଂସାରିକ ଜୀବନକୁ ନଷ୍ଟ କରିଦେଉଛି। ଏ କଥା ରାଗ ଫଳରେ ହେଉଛି। ଅଫିସକୁ ଟିକେ ଚାଲନ୍ତୁ। ଆପଣ ରାଗିଲେ କାମ କରୁନାହାନ୍ତି, ଆପଣ ରାଗିଲେ ଅଫିସର କୌଣସି ଜିନିଷ ଗୋଟେ ନଷ୍ଟ କରିଦେଉଛନ୍ତି, ଆପଣ ରାଗିକି ଆପଣଙ୍କ ବସ୍କୁ ଗାଳି କରୁଛନ୍ତି, ବସ୍ ରାଗିଲେ ଆପଣଙ୍କୁ ଗାଳି କରୁଛି। ସେଠି ଭାଷା ଲାଗିପାରେ, ଅଭାଷା ବି ଲାଗିପାରେ। ତା ଫଳରେ କ'ଣ ହେଉଛି? ଆଇଦର ସେ ଏମ୍ପ୍ଲୟିଟି ଚାକିରି ଛାଡ଼ିଦେବ, ନହେଲେ ଆପଣଙ୍କ ଚାକିରି ପଳେଇବ ଯଦି ଆପଣ ବସ୍କୁ ଗାଳି କରୁଛନ୍ତି। ଆପଣ ଆଉ ଟିକେ ବାହାରକୁ ଚାଲନ୍ତୁ। ବାହାରେ ଆପଣ ରାଗିକି କାହା ଗାଡ଼ି ସହିତ ଗାଡ଼ି ବାଜିଗଲେ ଆପଣ ଗଣ୍ଡଗୋଳ କରୁଛନ୍ତି, କେଉଁଠି କିଏ ହାତ ଥୋଇଦେଲା ତାକୁ ନେଇକି ଗଣ୍ଡଗୋଳ କରୁଛନ୍ତି, ଘରେ ମଧ୍ୟ ସେଇଭଳି କିଛି ଟିକେ ଏପଟ ସେପଟ ହେଇଗଲେ ତାକୁ ନେଇକି ଆପଣ ଗାଳି କରୁଛନ୍ତି, କେଉଁଠି ସ୍ତ୍ରୀକୁ ଚାପୁଡ଼ଟେ ବଜେଇଲେଣି, କେଉଁଠି ବାପ ପୁଅକୁ ଚାପୁଡ଼ଟେ ବଜେଇଲାଣି, ସେ ପୁଅର ବୟସ ଯେତେ ବି ହଉ। ତେଣୁ ରାଗିଲେ କିଛି ଭଲ ହେଉନି। ଗୋଟିଏ କଥା ସବୁବେଳେ କୁହାଯାଏ ଯେ ମଣିଷ ରାଗିକି ବିଶ୍ୱ ଜୟ କରିପାରିବନି, ରାଗରେ ମଣିଷ ଗୋଟେ କିଞ୍ଚିତ ବସ୍ତୁକୁ ବି ଜୟ କରିପାରିବନି। ହୁଏତ ସାମୟିକ ଭାବରେ କିଛି ହାସଲ କରିପାରେ, କିନ୍ତୁ ରାଗରେ ମଣିଷ ବିଶ୍ୱ ବିଜୟୀ ହୋଇପାରିବନି। ଯଦି ଆପଣଙ୍କୁ ବିଶ୍ୱ ବିଜୟୀ ହେବାର ଅଛି, ମନ ଭିତରର ସବୁ କ୍ରୋଧକୁ ପରିତ୍ୟାଗ କରିବାକୁ ପଡ଼ିବ, ପରିହାର କରିବାକୁ ପଡ଼ିବ ସେ କ୍ରୋଧକୁ। ତାପରେ ଆପଣ ପ୍ରେମରେ ଜୟ କରିପାରିବେ। ଇତିହାସକୁ ଥରେ ଖୋଜନ୍ତୁ, ଭୂଗୋଳକୁ ଥରେ ଖୋଜନ୍ତୁ, ସାହିତ୍ୟକୁ ଥରେ ଖୋଜନ୍ତୁ, ଯେଉଁଠି ଯେଉଁଠି ଦେଖିବେ, ପୁରାଣରେ ଦେଖିବେ, ପ୍ରେମରେ ବିଶ୍ୱ ଜୟ କରି ହୋଇଛି। ପ୍ରେମରେ ଆପଣ ସାରା ବିଶ୍ୱକୁ ଜିତିପାରିବେ, କେବେ ରାଗରେ ନୁହେଁ। ତାହେଲେ କାହିଁକି ଆମେ ଏତେ ରାଗୁଛେ, କାହିଁକି ଏତେ କ୍ରୋଧ କରୁଛେ, ଯେଉଁ କ୍ରୋଧ ଅନ୍ୟର ଜୀବନ ନେଉଛି? ଏବଂ ଏ କ୍ରୋଧ ବା ରାଗ ତିଆରି ହେଉଛି ଈର୍ଷାରୁ, ଅହଙ୍କାରରୁ, ଗର୍ବରୁ। ମଣିଷର ଯେତେବେଳେ ଗର୍ବ ବଢ଼ିଯାଏ, ମଣିଷର ଯେତେବେଳେ ଅହଙ୍କାର ବଢ଼ିଯାଏ, ପାଦ ତଳର ଲୋକମାନଙ୍କୁ ଆମେ ପୋକ ମାଛି ବୋଲି ଭାବନ୍ତି, ଖରାପ ବ୍ୟବହାର କରନ୍ତି, ଅପଶବ୍ଦ ପ୍ରୟୋଗ କରନ୍ତି, ହାତ ଉଠାନ୍ତି, ମାରନ୍ତି, କେତେବେଳେ ଗୁଳି କରିଦିଅନ୍ତି। ମାତାଲ ହେଉଛି ଯେତେବେଳେ ମଣିଷ, ରାଗ ବଢ଼ିଯାଉଛି। ଏବଂ ଯେତେବେଳେ ମଣିଷ ଗର୍ବରେ ଫାଟି ପଡ଼ୁଛି ଯେ ମୁଁ ଏ ଦୁନିଆର ସବୁଠୁ ବଡ଼ ବ୍ୟକ୍ତି, ବିଶାଳକାୟ ବ୍ୟକ୍ତି, ସବୁଠୁ ଅଧିକ ବଳଶାଳୀ ବ୍ୟକ୍ତି, ସବୁଠୁ ଅଧିକ ଧନଶାଳୀ ବ୍ୟକ୍ତି, ଅନ୍ୟ ଲୋକମାନଙ୍କୁ ଇତର ପ୍ରଜାତିର ବୋଲି ଭାବୁଛି।
ସେତେବେଳେ ମଣିଷ ରାଗୁଛି। ବ୍ରାହ୍ମଣ ରାଗୁଛି ମୁଁ ଜାତି ଶ୍ରେଷ୍ଠ ବୋଲି, ଆଉ ସବୁ ଜାତି ଗୁଡ଼ା ମଣିଷ ଜାତି ନୁହନ୍ତି। ମଣିଷ ଯେତେବେଳେ ମାନବିକତା ହରାଇ ଦେଉଛି, ମାନବିକ ସମ୍ବେଦନଶୀଳତା ହରାଇ ଦେଉଛି, ସେତେବେଳେ ମଣିଷ ରାଗୁଛି। ରାଗିବାର ଇଏ ହେଉଛି କାରଣ। ଆଉ ଗୋଟେ ବଡ଼ କଥା ହେଉଛି ଈର୍ଷା। ଯେଉଁ ଈର୍ଷାରେ ବର୍ତ୍ତମାନ ସାରା ପୃଥିବୀ ବୁଡ଼ିଛି। ଭାରତ କାହିଁକି ଉନ୍ନତି କରିଗଲା? ଚୀନ ଈର୍ଷା କରୁଛି। ଚୀନ କାହିଁକି ଉନ୍ନତି କରିଗଲା? ଆମେରିକା ଈର୍ଷା କରୁଛି। ରୁଷ କାହିଁକି ଶକ୍ତିଶାଳୀ ହେବା ପାଇଁ ଚେଷ୍ଟା କରୁଛି? ଚୀନ କି ରୁଷ ଈର୍ଷା କରୁଛନ୍ତି, ଚୀନ କି ଆମେରିକା ଈର୍ଷା କରୁଛନ୍ତି। ଯେଉଁଥିପାଇଁ ବିଶ୍ୱଯୁଦ୍ଧ, ଯେଉଁଥିପାଇଁ ସାରା ପୃଥିବୀରେ ଯୁଦ୍ଧର ଘନଘଟା ଲାଗିଛି। ଏବଂ ମୁଁ କାହିଁକି ଭଲ କଲି, ମୋ କଲିଗଟି ଈର୍ଷା କରୁଛି। ଭାଇଟେ କାହିଁକି ଭଲ କଲା, ଭଗାରୀଟେ ଈର୍ଷା କରୁଛି। ମୋ ଭାଇ ଏତେ ବଡ଼କୁ ପଳେଇବ, ମୋ ଭାଇ ଏତେ ଟଙ୍କା ସମ୍ପତ୍ତିର ମାଲିକ ହେଇଯିବ। ଇଏ ହେଉଛି ଘର ଭିତରର ହିଂସା, ଇଏ ହେଉଛି ଘର ଭିତରର ଈର୍ଷା। ଈର୍ଷାରୁ ହିଂସାର ଜାତ ହୁଏ ଏବଂ ସେଇ ହିଂସା କାହାର ଜୀବନ ନେଇଯାଏ, କାହାର କ୍ଷତି କରେ, ଏସବୁ କଥା ଆମେ ଦେଖିଥାଉ। ଏବଂ ଯଦି କିଏ ଆପଣଙ୍କ ଆଗରେ ଉନ୍ନତି କରୁଛି, ତାକୁ ଆମେ ସହିପାରୁନାହାନ୍ତି। ତାକୁ କେମିତି ଡାଉନ୍ କରିବା, ତାକୁ କେମିତି ତଳକୁ ଠେଲିବା। ମଣିଷ ଭିତରେ ରାଗ ଆସୁଛି, ଏ ଲୋକଟି ଏତେ ଉନ୍ନତି କରିବ, ଏତେ ବାଟକୁ ଯିବ, ହଁ ମୋ ଉପରକୁ ପଳେଇଲା। ଏସବୁ ଜିନିଷ ଆପଣଙ୍କ ରାଗର କାରକ। ଟିକେ ବୁଲେଇ ଦିଅନ୍ତୁ କଥା ଗୁଡ଼ିକ ମୁଁ କହିଲି। ଯେଉଁ ଯେଉଁ ଜିନିଷକୁ ଆପଣ ରାଗ ତିଆରି ହେଉଛି, ତାର ମଞ୍ଜିକୁ ଆସନ୍ତୁ, ସେଇଠୁ ଆପଣ ରାଗ କମେଇ ପାରିବେ। ଥରେ ଖାତାରେ ଲେଖନ୍ତୁ ଯେ ରାଗ କେଉଁଥିପାଇଁ ତିଆରି ହେଉଛି। ମୁଁ ରାଗରୁ ଆତ୍ମହତ୍ୟା କରିଦେଉଛି। ଘରେ କହିଲି ବିବାହ ପାଇଁ, ବିବାହ କରିବା ପାଇଁ ଘରେ ରାଜି ହେଲେନି ସେ ଝିଅକୁ, ମୁଁ ଆତ୍ମହତ୍ୟା କରିଦେବି। ଘରେ କହିଲି ଏ ଜିନିଷଟି କିଣିବା ପାଇଁ, ବାପା ରାଜି ହେଲେନି, ବାପା ଆଣିଦେଲେନି, ମୁଁ ଆତ୍ମହତ୍ୟା କରିଦେବି। ସ୍କୁଲ ଟିଚର କ'ଣ ଟିକେ କହିଲେ, ତାକୁ ମୁଁ ଆତ୍ମହତ୍ୟା କରିଦେବି। ମଣିଷ ଭିତରେ ଧୈର୍ଯ୍ୟର ଘୋର ଅଭାବ। ଏ ଧୈର୍ଯ୍ୟ ଆମ ପୂର୍ବସୂରୀମାନଙ୍କ ପାଖରେ ଯେତିକି ଥିଲା, ଆମ ପାଖରେ ନାହିଁ। ଆମେ ଏକଦମ ଅଧୈର୍ଯ୍ୟ। ଗୋଟିଏ ଗୋଟିଏ ମିନିଟ୍, ଗୋଟିଏ ଗୋଟିଏ ସେକେଣ୍ଡରେ ଏଠି ପ୍ରଳୟ ତାଣ୍ଡବ ଆମେ ରଚୁଛନ୍ତି। ସେ ସବୁ କିଛି ରାଗର କାରକ। ଆପଣ ଥରେ ଚିନ୍ତା କରନ୍ତୁ, ଏସବୁ ଜିନିଷକୁ ଯଦି ଆପଣ ପ୍ରତ୍ୟାହାର କରିବେ ଏବଂ ପରିତ୍ୟାଗ କରିବେ ନିଜ ଜୀବନରୁ, ଆପଣଙ୍କ ରାଗ କମିବ। ଆଉ ଥରେ ସେଇ କଥା କହିବି, ପ୍ରେମରେ ବିଶ୍ୱ ଜିତି ହୁଏ, ରାଗରେ ନୁହେଁ। ଆଉ ପ୍ରେମରେ ମଣିଷର ହୃଦୟ ଜିତି ହୁଏ, ରାଗରେ ନୁହେଁ। ଅନେକ ଲୋକମାନଙ୍କର ହୃଦୟ ନଡ଼ିଆ ପରି, ଭିତରଟା ଯେମିତି ନଡ଼ିଆର ନରମ ସେମିତି ନରମ, କିନ୍ତୁ ଉପରକୁ ଦେଖା ହୁଅନ୍ତି ବହୁତ କଠିନ। କିନ୍ତୁ ସେମାନଙ୍କର ବ୍ୟବହାର, ସେମାନଙ୍କର କଥା 100 ଲୋକଙ୍କ ଦ୍ୱାରା ଆକର୍ଷିତ ହେଇପାରେନି। ସେଥିପାଇଁ ଲୋକ ତାଙ୍କୁ ଖରାପ ବୋଲି କୁହନ୍ତି ଏବଂ ତା ସହିତ ମିଶିବା ପାଇଁ ଭଲ ପାଆନ୍ତିନି। ହୁଏତ ତା ପାଇଁ ଚିହ୍ନି ଥାଇପାରେ ସେ ଲୋକଟିକୁ 2-3 ଜଣ, କିନ୍ତୁ ଆପଣ 98 ଜଣଙ୍କୁ ହରାଉଛନ୍ତି ଆପଣଙ୍କ ସମ୍ପର୍କରୁ ଗୋଟେ ଶାନ୍ତିରେ ସହାବସ୍ଥାନ କରିବାକୁ। ଏ ଦୁନିଆରେ ରାଗ ପାଇଁ ଶାନ୍ତି ହଜିଯାଇଛି। ଏ ଦୁନିଆରେ ରାଗ ପାଇଁ ସାରା ପରିବାରରେ କଳହ, ସାରା ସଂସାରରେ କଳହ। ଏ ହେଉଛି ରାଗର କାରକ। ଦର୍ଶକ ବନ୍ଧୁ, ଏ ରାଗକୁ ନେଇକି ମୁଁ ଆହୁରି କଥା ହେବି ଆପଣଙ୍କ ସହିତ ଏବଂ କ'ଣ କ'ଣ କରିବା ଦରକାର ଆପଣଙ୍କର ନିତ୍ୟ ନୈମିତ୍ତିକ ଜୀବନରେ ତାକୁ ମଧ୍ୟ କହିବି। ବହୁତ କଥା ହେବି ପରବର୍ତ୍ତୀ ଭାଗରେ। ବିଦାୟ ଦିଅନ୍ତୁ, ନମସ୍କାର।